ତେଜିଲା ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ, 12ରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା। ନୂଆପଡ଼ାରେ ଭର୍ଚୁଆଲ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, 480 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଦୁଇ ମନ୍ତ୍ରୀଙ୍କ ବିରୋଧୀଙ୍କୁ ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲେ, ଭାଷଣ ବି ଦେଲେ, କହିଲେ କଳାହାଣ୍ଡି ଦିନେ ଭୋକର ଭୂଗୋଳ ଥିଲା, ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଚିତ୍ର ବଦଳିଗଲା। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ଡିସେମ୍ବର 14ରେ ପ୍ରକାଶ ପାଇବ ଅନ୍ତିମ ଭୋଟର ତାଲିକା। ନଭେମ୍ବର 29ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତକାଳୀନ ଅଧିବେଶନ। ମନୋଜ ଦାସଙ୍କ ସମେତ 11 ଓଡ଼ିଆ ପାଇଲେ ପଦ୍ମ ପୁରସ୍କାର। ଖାଲି ପାଦରେ ପଦ୍ମଶ୍ରୀ ପୁରସ୍କାର ନେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଲେ କମଳା ବିକାଳି, ତାଳିରେ ଗୁଞ୍ଜି ଉଠିଲା ପୂରା ହଲ୍। ଭୁବନେଶ୍ୱର ବିମାନ ବନ୍ଦରରେ ଏରୋବ୍ରିଜ୍ ଉଦ୍ଘାଟନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଜାରରେ ବୁଲିଲା ଜଗା, ବାପାଙ୍କ ସହ ବଜାରରେ ବୁଲୁଛି ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। ଧୀରେ ଧୀରେ ସୁସ୍ଥ ହେବା ପରେ ଆଜି ବାପାଙ୍କ ସହ ଫୁଲବାଣୀ ବଜାରରେ ବୁଲୁଛି। ବଢ଼ିଲା ମନ୍ତ୍ରୀଙ୍କ ଅଡୁଆ, ଟ୍ୱିଟରରେ ଜବାବ ଦେଇପାରୁଛ, ଏଠାରେ ବି ଜବାବ ଦିଅ, କହିଲେ ହାଇକୋର୍ଟ। ଖୋଲିଲା ପେଟିଏମ୍ ଆଇପିଓ, ସେୟାର ପାଇଁ 12 ତାରିଖ ଯାଏ କରିପାରିବେ ଆବେଦନ। ପଞ୍ଜାବ କଂଗ୍ରେସରେ କନ୍ଦଳ, ନିଜ ସରକାର ଉପରେ ପ୍ରଶ୍ନ ଉଠାଇଥିବା ସିଂ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ ଚରଣ ସିଂଙ୍କ ମଧ୍ୟରେ ବୈଠକ। ଟ୍ୟାକ୍ସି ଡ୍ରାଇଭରଙ୍କ ସତର୍କ ସୂଚନା ପରେ ମୁକେଶ ଆମ୍ବାନୀଙ୍କ ଆଣ୍ଟାଲିଆ ବାହାରେ ସୁରକ୍ଷା କଡ଼ାକଡ଼ି। ବିଷାକ୍ତ ଯମୁନା ପାଣିରେ ବୁଡ଼ ପକାଇ ଛଟ୍ ପର୍ବ ପାଳନ କଲେ ଦିଲ୍ଲୀବାସୀ। ବିବାଦୀୟ ମନ୍ତବ୍ୟ ଦେଲେ ବିଜେପି ନେତାଙ୍କ ଜିଭ କାଟିବାକୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଚେତାବନୀ। ଟି-20 ବିଶ୍ୱକପ୍ରୁ ଭାରତ ବାଦ୍ ପଡ଼ିବା ପରେ କପିଲ କହିଲେ, ଯେତେବେଳେ ଖେଳାଳିମାନେ ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲକୁ ପ୍ରାଥମିକତା ଦିଅନ୍ତି, ଆମେ କ'ଣ କହିପାରିବା। ପ୍ରାୟ 24 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତ କରିବ ଅଷ୍ଟ୍ରେଲିଆ।